ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆଜି ଏହି ଭିଡ଼ିଓରେ ତମମାନଙ୍କ ଆଦର୍ଶ ପରୀକ୍ଷା ପାଇଁ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା, ଯାହା ତମ ଆଦର୍ଶ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ତା ପୂର୍ବରୁ ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଆମେ ଆଉ ସମୟ ନଷ୍ଟ ନ କରି ଦେଖିବା ପ୍ରଥମ ପ୍ରଶ୍ନ। ଆସାମ କେଉଁ ଚାଷ ପାଇଁ ଭାରତ ପ୍ରସିଦ୍ଧ? ଅପସନ୍ ଅଛି ଧାନ, ଗହମ, ଚା, ବାଜରା। ତ ସଠିକ୍ ଉତ୍ତର ହେବ ଚା। ଆସାମର ଚା ଚାଷ ପାଇଁ ଭାରତ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଉତ୍ତର ପଶ୍ଚିମରେ କି ପ୍ରକାର ପ୍ରାକୃତିକ ଅଞ୍ଚଳ ରହିଛି? ଅପସନ୍ ଅଛି ସମତଳ, ପାର୍ବତ୍ୟ, ମରୁଭୂମି, ଅରଣ୍ୟ। ତ ସଠିକ୍ ଉତ୍ତର ହେବ ମରୁଭୂମି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଲୋକମାନେ ପଶୁ ଚରାଇବା ପାଇଁ ପଶୁପଲ ସହ ବିଭିନ୍ନ ସ୍ଥାନରେ ବୁଲନ୍ତି, ସେମାନଙ୍କୁ କ'ଣ କହନ୍ତି? ଅପସନ୍ ଅଛି ସ୍ଥାୟୀ, ଅସ୍ଥାୟୀ, ଯାଯାବର, ପଶୁପାଳକ। ତ ସଠିକ୍ ଉତ୍ତର ହେବ ଯାଯାବର। ଯେଉଁ ଲୋକମାନେ ପଶୁ ଚରାଇବା ପାଇଁ ପଶୁପଲ ସହ ବିଭିନ୍ନ ସ୍ଥାନରେ ବୁଲନ୍ତି, ସେମାନଙ୍କୁ ଯାଯାବର କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟରେ ଅଧିକ ମରୁଭୂମି ରହିଛି? ଅପସନ୍ ଅଛି ବିହାର, କର୍ଣ୍ଣାଟକ, ରାଜସ୍ଥାନ, ଗୁଜୁରାଟ। ତ ସଠିକ୍ ଉତ୍ତର ହେବ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ଅଧିକ ମରୁଭୂମି ରହିଛି। ନେକ୍ସଟ କ୍ୱେଶ୍ଚନ୍, ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ମରୁଭୂମି ସୃଷ୍ଟି ହେବାର କାରଣ କ'ଣ? ଅପସନ୍ ଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜସ୍ଥାନରେ ପହଞ୍ଚିବା ବେଳକୁ ଜଳୀୟ ବାଷ୍ପହୀନ ହୋଇଥାଏ, ଏଠାରେ ବୃଷ୍ଟିପାତ ବେଶୀ ହୁଏ ନାହିଁ, ମରୁଭୂମି ସୃଷ୍ଟି ବିଧାତାର ନିୟମ, ଶୁଷ୍କ ବାୟୁ ଆରାବଳୀ ପର୍ବତର ଅବସ୍ଥାନ ରାଜସ୍ଥାନରେ ମରୁଭୂମି ସୃଷ୍ଟି କରେ। ତ ସଠିକ୍ ଉତ୍ତର ହେବ ଶୁଷ୍କ ବାୟୁ ଆରାବଳୀ ପର୍ବତର ଅବସ୍ଥାନ ରାଜସ୍ଥାନରେ ମରୁଭୂମି ସୃଷ୍ଟି କରେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁଟି କାଶ୍ମୀରବାସୀଙ୍କ ଜୀବିକା ନୁହେଁ? ଅପସନ୍ ଅଛି ଫଳ ଚାଷ, ପଶମ ବସ୍ତ୍ର ପ୍ରସ୍ତୁତି, ପର୍ଯ୍ୟଟକମାନଙ୍କର ଦେଖାଶୁଣା, ଧାନ ଚାଷ। ତ ସଠିକ୍ ଉତ୍ତର ହେବ ଧାନ ଚାଷ। ଧାନ ଚାଷ ହେଉଛି କାଶ୍ମୀରବାସୀଙ୍କ ଜୀବିକା ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କାଶ୍ମୀରର ପ୍ରଧାନ ଭାଷା କ'ଣ? ଅପସନ୍ ଅଛି ସଂସ୍କୃତ, ଇଂରାଜୀ, ହିନ୍ଦୀ, କାଶ୍ମୀରୀ। ତ ସଠିକ୍ ଉତ୍ତର ହେବ କାଶ୍ମୀରୀ। ନେକ୍ସଟ କ୍ୱେଶ୍ଚନ୍, ହିମାଚଳ ପ୍ରଦେଶର ପ୍ରଧାନ ପର୍ବ କ'ଣ? ଅପସନ୍ ଅଛି ଦଶହରା ଓ ରଜ, ରଜ ଓ ଇଦ୍, ରଜ ଓ ବଡ଼ଦିନ, ଦଶହରା ଓ ଇଦ୍। ତ ସଠିକ୍ ଉତ୍ତର ହେବ ଦଶହରା ଓ ଇଦ୍। ହିମାଚଳ ପ୍ରଦେଶର ପ୍ରଧାନ ପର୍ବ ହେଉଛି ଦଶହରା ଓ ଇଦ୍। ନେକ୍ସଟ କ୍ୱେଶ୍ଚନ୍, କାଶ୍ମୀରର ପୂର୍ବ ପଟକୁ ଲାଗି କେଉଁ ରାଜ୍ୟ ରହିଛି? ଅପସନ୍ ଅଛି ଉତ୍ତରପ୍ରଦେଶ, ବିହାର, ହିମାଚଳ ପ୍ରଦେଶ, ତ୍ରିପୁରା। ତ ସଠିକ୍ ଉତ୍ତର ହେବ ହିମାଚଳ ପ୍ରଦେଶ। କାଶ୍ମୀରର ପୂର୍ବ ପଟକୁ ଲାଗି ହିମାଚଳ ପ୍ରଦେଶ ରାଜ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ୍, ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନଙ୍କର ପୋଷାକ କିପରି? ଅପସନ୍ ଅଛି ଲମ୍ବା ପୋଷାକ ଓ ଓଢ଼ଣୀ, ଶାଢ଼ୀ, ସ୍କର୍ଟ, ବ୍ଲାଉଜ, ଜିନ୍। ତ ସଠିକ୍ ଉତ୍ତର ହେବ ଲମ୍ବା ପୋଷାକ ଓ ଓଢ଼ଣୀ। ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନଙ୍କର ପୋଷାକ ହେଉଛି ଲମ୍ବା ପୋଷାକ ଓ ଓଢ଼ଣୀ। ନେକ୍ସଟ କ୍ୱେଶ୍ଚନ୍, ଓଟର ମାଂସ ଓ କ୍ଷୀର କେଉଁ ଅଞ୍ଚଳର ଲୋକ ଖାଆନ୍ତି? ଅପସନ୍ ଅଛି ପାର୍ବତ୍ୟ, ମରୁଭୂମି, ଉଭୟ ଏ ଓ ବି। ତ ସଠିକ୍ ଉତ୍ତର ହେବ ମରୁଭୂମି। ଓଟର ମାଂସ ଓ କ୍ଷୀର ମରୁଭୂମି ଅଞ୍ଚଳର ଲୋକ ଖାଆନ୍ତି। ନେକ୍ସଟ କ୍ୱେଶ୍ଚନ୍, ରାଜସ୍ଥାନର ମରୁଭୂମି ବ୍ୟତୀତ ଅନ୍ୟ ଅଞ୍ଚଳ ଲୋକମାନଙ୍କର ମୁଖ୍ୟ ଖାଦ୍ୟ କ'ଣ? ଅପସନ୍ ଅଛି ରୁଟି, ଓଟ ମାଂସ, ଓଟ କ୍ଷୀର, ମେଣ୍ଢା ମାଂସ। ତ ସଠିକ୍ ଉତ୍ତର ହେବ ରୁଟି। ରାଜସ୍ଥାନର ମରୁଭୂମି ବ୍ୟତୀତ ଅନ୍ୟ ଅଞ୍ଚଳ ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ରୁଟି। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟର ଲୋକମାନେ ବ୍ୟବସାୟ କରି ଚଳନ୍ତି? ଅପସନ୍ ଅଛି ଉତ୍ତରାଞ୍ଚଳ, ନାଗାଲାଣ୍ଡ, ତ୍ରିପୁରା, ମଣିପୁର। ତ ସଠିକ୍ ଉତ୍ତର ହେବ ଉତ୍ତରାଞ୍ଚଳ। ଉତ୍ତରାଞ୍ଚଳ ରାଜ୍ୟର ଲୋକମାନେ ବ୍ୟବସାୟ କରି ଚଳନ୍ତି। ନେକ୍ସଟ କ୍ୱେଶ୍ଚନ୍, ଉତ୍ତରାଞ୍ଚଳ ରାଜ୍ୟରେ ଅନେକ ଡ୍ୟାସ୍ ଅଛି। ଅପସନ୍ ଅଛି ନଦୀ, ହ୍ରଦ, ତୀର୍ଥସ୍ଥାନ, ପାହାଡ଼। ତ ସଠିକ୍ ଉତ୍ତର ହେବ ତୀର୍ଥସ୍ଥାନ।
ଉତ୍ତରାଞ୍ଚଳ ରାଜ୍ୟରେ ଅନେକ ତୀର୍ଥସ୍ଥାନ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟର ପୁରୁଷ ଲୋକମାନେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧନ୍ତି? ଅପସନ୍ ଅଛି କାଶ୍ମୀର, ହିମାଚଳ ପ୍ରଦେଶ, ମଣିପୁର, ମିଜୋରାମ। ତ ସଠିକ୍ ଉତ୍ତର ହେବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ରାଜ୍ୟର ପୁରୁଷ ଲୋକମାନେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧନ୍ତି। ନେକ୍ସଟ କ୍ୱେଶ୍ଚନ୍, ମରୁଦ୍ୟାନ ଅଞ୍ଚଳର ଲୋକମାନେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଚାଷ କରନ୍ତି? ଅପସନ୍ ଅଛି ଧାନ, ବାଜରା, ମାଣ୍ଡିଆ, ଗହମ। ତ ସଠିକ୍ ଉତ୍ତର ହେବ ବାଜରା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋକମାନଙ୍କର ଜୀବନଯାପନ ଶୈଳୀ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଅଛି ଋତୁ, ଜୀବିକା, ପୋଷାକ, ଖାଦ୍ୟ। ତ ସଠିକ୍ ଉତ୍ତର ହେବ ଋତୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟକୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ବର୍ଷର ଅଧିକାଂଶ ସମୟରେ ଆସିଥାନ୍ତି? ଅପସନ୍ ଅଛି ମଣିପୁର, ଆସାମ, ଉତ୍ତରାଞ୍ଚଳ, ରାଜସ୍ଥାନ। ତ ସଠିକ୍ ଉତ୍ତର ହେବ ଉତ୍ତରାଞ୍ଚଳ। ଉତ୍ତରାଞ୍ଚଳ ରାଜ୍ୟକୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ବର୍ଷର ଅଧିକାଂଶ ସମୟରେ ଆସିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଫୁଲ ଫଳ ଚାଷ କେଉଁ ରାଜ୍ୟର ଲୋକମାନେ କରିଥାନ୍ତି? ଅପସନ୍ ଅଛି ଉତ୍ତରାଞ୍ଚଳ, କାଶ୍ମୀର, ଆସାମ, ହିମାଚଳ ପ୍ରଦେଶ। ତ ସଠିକ୍ ଉତ୍ତର ହେବ କାଶ୍ମୀର। ଫୁଲ ଫଳ ଚାଷ କାଶ୍ମୀର ରାଜ୍ୟର ଲୋକମାନେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ମରୁଭୂମିର କେଉଁ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବେ ବାସ କରନ୍ତି? ଅପସନ୍ ଅଛି ନଦୀକୂଳବର୍ତ୍ତୀ, ମରୁଦ୍ୟାନ, ପାହାଡ଼ିଆ, କୌଣସିଟି ନୁହେଁ। ତ ସଠିକ୍ ଉତ୍ତର ହେବ ମରୁଦ୍ୟାନ। ମରୁଭୂମିର ମରୁଦ୍ୟାନ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବେ ବାସ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ କ'ଣ କହନ୍ତି? ଅପସନ୍ ଅଛି ରପ୍ତାନୀ, ବାଣିଜ୍ୟ, ଆମଦାନୀ, ବ୍ୟବସାୟ। ତ ସଠିକ୍ ଉତ୍ତର ହେବ ଆମଦାନୀ। ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମଦାନୀ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଦେଶର ଚାହିଦାଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଇବାକୁ କ'ଣ କହନ୍ତି? ଅପସନ୍ ଅଛି ବାଣିଜ୍ୟ, ଆମଦାନୀ, ବ୍ୟବସାୟ, ରପ୍ତାନୀ। ତ ସଠିକ୍ ଉତ୍ତର ହେବ ରପ୍ତାନୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଦେଶ ସହିତ ଆମର ଅଧିକ ଆମଦାନୀ ରପ୍ତାନୀ କାରବାର ହୋଇଥାଏ? ଅପସନ୍ ଅଛି ଯୁକ୍ତରାଷ୍ଟ୍ର ଆମେରିକା, ପାକିସ୍ତାନ, ଆଫଗାନିସ୍ତାନ, ସୁଇଜରଲ୍ୟାଣ୍ଡ। ତ ସଠିକ୍ ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ଦେଶ ସହିତ ଆମର ଅଧିକ ଆମଦାନୀ ରପ୍ତାନୀ କାରବାର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶ ଅନ୍ୟ ଦେଶରୁ କ'ଣ ଆମଦାନୀ କରେ ନାହିଁ? ଅପସନ୍ ଅଛି ଖଣିଜ ତୈଳ, ଯନ୍ତ୍ରପାତି, ସାର, ଚାଉଳ। ତ ସଠିକ୍ ଉତ୍ତର ହେବ ଚାଉଳ। ଆମ ଦେଶ ଅନ୍ୟ ଦେଶରୁ ଚାଉଳ ଆମଦାନୀ କରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶ କେଉଁ ଦ୍ରବ୍ୟରେ ଆତ୍ମନିର୍ଭରଶୀଳ ନୁହେଁ? ଅପସନ୍ ଅଛି ଖାଇବା ତେଲ, ଧାନ, କପା ଲୁଗା, ଲୁହାପଥର। ତ ସଠିକ୍ ଉତ୍ତର ହେବ ଖାଇବା ତେଲ। ଆମ ଦେଶ ଖାଇବା ତେଲ ଦ୍ରବ୍ୟରେ ଆତ୍ମନିର୍ଭରଶୀଳ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଭାରତ କେଉଁ ଜିନିଷ ବିଦେଶକୁ ରପ୍ତାନୀ କରେ ନାହିଁ? ଅପସନ୍ ଅଛି ଖାଇବା ତେଲ, ସାର, ମାଙ୍ଗାନିଜ, ଚାଉଳ। ତ ସଠିକ୍ ଉତ୍ତର ହେବ ଖାଇବା ତେଲ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଦେଶର ଆମଦାନୀ ଓ ରପ୍ତାନୀ ଦ୍ରବ୍ୟର ମୂଲ୍ୟ ଯଦି ସମାନ ସମାନ ରହେ, ସେ ଦେଶର ବାଣିଜ୍ୟକୁ କ'ଣ କୁହାଯାଇପାରିବ? ଅପସନ୍ ଅଛି ବାଣିଜ୍ୟ ଭାରସାମ୍ୟ, ବାଣିଜ୍ୟ ଅନୁକୂଳ, ବାଣିଜ୍ୟ ପ୍ରତିକୂଳ, ବାଣିଜ୍ୟ ବ୍ୟବସାୟ। ତ ସଠିକ୍ ଉତ୍ତର ହେବ ବାଣିଜ୍ୟ ଭାରସାମ୍ୟ। ନେକ୍ସଟ କ୍ୱେଶ୍ଚନ୍, ଦେଶ ଦେଶ ଭିତରେ ହେଉଥିବା ବାଣିଜ୍ୟ କାରବାରକୁ ଆମେ କି ବାଣିଜ୍ୟ କହିବା? ଅପସନ୍ ଅଛି ବହିବାଣିଜ୍ୟ, ଅନ୍ତଃବାଣିଜ୍ୟ, ଆମଦାନୀ, ରପ୍ତାନୀ। ତ ସଠିକ୍ ଉତ୍ତର ହେବ ବହିର୍ବାଣିଜ୍ୟ। ଦେଶ ଦେଶ ଭିତରେ ହେଉଥିବା ବାଣିଜ୍ୟ କାରବାରକୁ ଆମେ ବହିର୍ବାଣିଜ୍ୟ କହିବା। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଦେଶର ବାଣିଜ୍ୟରେ ଯାହା ଆମଦାନୀ କରେ ତାହାଠାରୁ ଅଧିକ ରପ୍ତାନୀ କଲେ ସେହି ବାଣିଜ୍ୟକୁ କ'ଣ କହିପାରିବା? ଅପସନ୍ ଅଛି ବାଣିଜ୍ୟ ଅନୁକୂଳ, ବାଣିଜ୍ୟ ପ୍ରତିକୂଳ, ବାଣିଜ୍ୟ ଭାରସାମ୍ୟ, ବାଣିଜ୍ୟ ବ୍ୟବସାୟ। ତ ସଠିକ୍ ଉତ୍ତର ହେବ ବାଣିଜ୍ୟ ଅନୁକୂଳ। ନେକ୍ସଟ କ୍ୱେଶ୍ଚନ୍, କୌଣସି ଦେଶ ଯେତେ ପରିମାଣ ଦ୍ରବ୍ୟ ରପ୍ତାନୀ କରେ ତାଠାରୁ ଅଧିକ ପରିମାଣ ଦ୍ରବ୍ୟ ଆମଦାନୀ କଲେ ସେହି ଦେଶର ବାଣିଜ୍ୟକୁ ଆମେ କ'ଣ କହିବା?
ଅପସନ୍ ଅଛି ବାଣିଜ୍ୟ ପ୍ରତିକୂଳ, ବାଣିଜ୍ୟ ବ୍ୟବସାୟ, ବାଣିଜ୍ୟ ଅନୁକୂଳ, ବାଣିଜ୍ୟ ଭାରସାମ୍ୟ। ତ ସଠିକ୍ ଉତ୍ତର ହେବ ବାଣିଜ୍ୟ ପ୍ରତିକୂଳ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପୂର୍ବ ଉପକୂଳର ବନ୍ଦର ନୁହେଁ? ଅପସନ୍ ଅଛି ମାର୍ମାଗୋଆ, ବିଶାଖାପାଟଣା, ଚେନ୍ନାଇ, ଟୁଟିକୋରିନ୍। ତ ସଠିକ୍ ଉତ୍ତର ହେବ ମାର୍ମାଗୋଆ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁଟି ପଶ୍ଚିମ ଉପକୂଳର ବନ୍ଦର ନୁହେଁ? ଅପସନ୍ ଅଛି ମାର୍ମାଗୋଆ, ମାଙ୍ଗାଲୋର, କୋଚିନ୍, ବିଶାଖାପାଟଣା। ତ ସଠିକ୍ ଉତ୍ତର ହେବ ବିଶାଖାପାଟଣା। ନେକ୍ସଟ କ୍ୱେଶ୍ଚନ୍, ଭୁଟାନ ସହିତ ଭାରତର କେଉଁ ପଥ ଦେଇ ଆମଦାନୀ ଓ ରପ୍ତାନୀ କରିଥାଏ? ଅପସନ୍ ଅଛି ଜଳପଥ, ସଡ଼କ ପଥ, ଆକାଶପଥ, ରେଳପଥ। ତ ସଠିକ୍ ଉତ୍ତର ହେବ ସଡ଼କ ପଥ। ଭୁଟାନ ସହିତ ଭାରତର ସଡ଼କ ପଥ ଦେଇ ଆମଦାନୀ ଓ ରପ୍ତାନୀ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶରେ କେତୋଟି ଅନ୍ତର୍ଜାତିକ ବିମାନ ବନ୍ଦର ରହିଛି? ଅପସନ୍ ଅଛି 3ଟି, 5ଟି, 7ଟି, 4ଟି। ତ ସଠିକ୍ ଉତ୍ତର ହେବ 4ଟି। ଆମ ଦେଶରେ 4ଟି ଅନ୍ତର୍ଜାତିକ ବିମାନ ବନ୍ଦର ରହିଛି। ନେକ୍ସଟ କ୍ୱେଶ୍ଚନ୍, ଯୋଗାଯୋଗ ଓ ଗମନାଗମନ ପାଇଁ ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ କେଉଁଟି? ଅପସନ୍ ଅଛି ଜଳପଥ, ସ୍ଥଳପଥ, ଆକାଶପଥ, ଅଭ୍ୟନ୍ତରୀଣ ସଡ଼କ ପଥ। ତ ସଠିକ୍ ଉତ୍ତର ହେବ ଆକାଶପଥ। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟ ରାଜ୍ୟ ଭିତରେ ହେଉଥିବା ବାଣିଜ୍ୟ କାରବାରକୁ ଆମେ କ'ଣ କହିବା? ଅପସନ୍ ଅଛି ଅନ୍ତର୍ବାଣିଜ୍ୟ, ବହିର୍ବାଣିଜ୍ୟ, ଆମଦାନୀ, ରପ୍ତାନୀ। ତ ସଠିକ୍ ଉତ୍ତର ହେବ ଅନ୍ତର୍ବାଣିଜ୍ୟ। ରାଜ୍ୟ ରାଜ୍ୟ ଭିତରେ ହେଉଥିବା ବାଣିଜ୍ୟ କାରବାରକୁ ଆମେ ଅନ୍ତର୍ବାଣିଜ୍ୟ କହିବା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରୁ ମାଛ ପଶ୍ଚିମବଙ୍ଗକୁ ଯାଏ, ଏହାକୁ ଆମେ କି ବାଣିଜ୍ୟ କହିବା? ଅପସନ୍ ଅଛି ବହିର୍ବାଣିଜ୍ୟ, ଅନ୍ତର୍ବାଣିଜ୍ୟ, ଆମଦାନୀ, ରପ୍ତାନୀ। ତ ସଠିକ୍ ଉତ୍ତର ହେବ ଅନ୍ତର୍ବାଣିଜ୍ୟ। ଓଡ଼ିଶାରୁ ମାଛ ପଶ୍ଚିମବଙ୍ଗକୁ ଯାଏ, ଏହାକୁ ଆମେ ଅନ୍ତର୍ବାଣିଜ୍ୟ କହିବା। ନେକ୍ସଟ କ୍ୱେଶ୍ଚନ୍, ଦେଶ ଭିତରେ ବାଣିଜ୍ୟ କାରବାର ପାଇଁ କେଉଁ ପଥ ସହାୟକ ହୋଇନଥାଏ? ଅପସନ୍ ଅଛି ସଡ଼କ ପଥ, ଆଭ୍ୟନ୍ତରୀଣ ଜଳପଥ, ରେଳପଥ, ଆକାଶପଥ। ତ ସଠିକ୍ ଉତ୍ତର ହେବ ଆକାଶପଥ। ନେକ୍ସଟ କ୍ୱେଶ୍ଚନ୍, ଭାରତରୁ ଲୁହାପଥର ଜାପାନକୁ ଯାଏ, ଏହାକୁ ଆମେ କି ବାଣିଜ୍ୟ କହିବା? ଅପସନ୍ ଅଛି ଆମଦାନୀ, ରପ୍ତାନୀ, ବହିର୍ବାଣିଜ୍ୟ, ଅନ୍ତର୍ବାଣିଜ୍ୟ। ତ ସଠିକ୍ ଉତ୍ତର ହେବ ବହିର୍ବାଣିଜ୍ୟ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶର ବାଣିଜ୍ୟ କେଉଁ ପଥ ଉପରେ ନିର୍ଭର କରେ? ଅପସନ୍ ଅଛି କେବଳ ସ୍ଥଳପଥ, କେବଳ ଜଳପଥ, କେବଳ ଆକାଶପଥ, ସ୍ଥଳପଥ, ଜଳପଥ ଓ ଆକାଶପଥ। ତ ସଠିକ୍ ଉତ୍ତର ହେବ ସ୍ଥଳପଥ, ଜଳପଥ ଓ ଆକାଶପଥ। ଆମ ଦେଶର ବାଣିଜ୍ୟ ସ୍ଥଳପଥ, ଜଳପଥ ଓ ଆକାଶପଥ ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚନ୍, ଉଡ଼ାଜାହାଜ ଦ୍ୱାରା କେଉଁ କେଉଁ ଦ୍ରବ୍ୟ ଆମଦାନୀ ରପ୍ତାନୀ ହୋଇନଥାଏ? ଅପସନ୍ ଅଛି ଔଷଧ, ସଫ୍ଟୱେୟାର, କ୍ୟାସେଟ୍, ଲୁହାପଥର। ତ ସଠିକ୍ ଉତ୍ତର ହେବ ଲୁହାପଥର। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶର କେଉଁ ସହରରେ ଅନ୍ତର୍ଜାତିକ ବିମାନ ବନ୍ଦର ନାହିଁ? ଅପସନ୍ ଅଛି ଦିଲ୍ଲୀ, ମୁମ୍ବାଇ, ଝାରସୁଗୁଡ଼ା, ଚେନ୍ନାଇ। ତ ସଠିକ୍ ଉତ୍ତର ହେବ ଝାରସୁଗୁଡ଼ା। ଆମ ଦେଶର ଝାରସୁଗୁଡ଼ା ସହରରେ ଅନ୍ତର୍ଜାତିକ ବିମାନ ବନ୍ଦର ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନେପାଳ, ଭୁଟାନ, ପାକିସ୍ତାନ ଓ ବାଂଲାଦେଶ ସହିତ ଆମର ବାଣିଜ୍ୟ କାରବାର ସାଧାରଣତଃ କେଉଁ ପଥ ଦେଇ ହୋଇଥାଏ? ଅପସନ୍ ଅଛି ସଡ଼କ ପଥ, ଜଳପଥ, ଆକାଶପଥ, ନଦୀପଥ। ତ ସଠିକ୍ ଉତ୍ତର ହେବ ସଡ଼କ ପଥ। ନେପାଳ, ଭୁଟାନ, ପାକିସ୍ତାନ ଓ ବାଂଲାଦେଶ ସହିତ ଆମର ବାଣିଜ୍ୟ କାରବାର ସାଧାରଣତଃ ସଡ଼କ ପଥ ଦେଇ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସମୁଦ୍ର ପଥ ଦେଇ ସାଧାରଣତଃ କି ପ୍ରକାର ଦ୍ରବ୍ୟ ଆମଦାନୀ ରପ୍ତାନୀ ହୁଏ? ଅପସନ୍ ଅଛି ଭାରୀ ଦ୍ରବ୍ୟ, ହାଲୁକା ଦ୍ରବ୍ୟ, ଅଳ୍ପ ଭାରୀ ଦ୍ରବ୍ୟ, ଅଳ୍ପ ହାଲୁକା ଦ୍ରବ୍ୟ। ତ ସଠିକ୍ ଉତ୍ତର ହେବ ଭାରୀ ଦ୍ରବ୍ୟ। ସମୁଦ୍ର ପଥ ଦେଇ ସାଧାରଣତଃ ଭାରୀ ଦ୍ରବ୍ୟ ଆମଦାନୀ ରପ୍ତାନୀ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଅନ୍ତର୍ଜାତୀୟ ବିମାନ ବନ୍ଦର ଦ୍ୱାରା ଆମର କ'ଣ ସୁବିଧା ହୁଏ? ଅପସନ୍ ଅଛି ଅନ୍ୟ ଦେଶକୁ ଉଡ଼ାଜାହାଜରେ ଯିବା ଆସିବା ସମ୍ଭବ ହୁଏ, ଦେଶ ଭିତରେ ଅନ୍ୟ ଜାଗାକୁ ଉଡ଼ାଜାହାଜରେ ଯିବା ଆସିବା ସମ୍ଭବ ହୁଏ, ଦେଶ ଭିତରେ ବାଣିଜ୍ୟ କାରବାର ସମ୍ଭବ ହୁଏ, କେଉଁଟି ନୁହେଁ। ତ ସଠିକ୍ ଉତ୍ତର ହେବ ଅନ୍ୟ ଦେଶକୁ ଉଡ଼ାଜାହାଜରେ ଯିବା ଆସିବା ସମ୍ଭବ ହୁଏ। ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଣ୍ଣ ଚତୁର୍ଭୁଜ କାହାକୁ କହନ୍ତି? ଅପସନ୍ ଅଛି ଗୃହ ନିର୍ମିତ ଚାରୋଟି ଭୁଜ, ଚାରୋଟି ସଡ଼କ ପଥରେ ସୁନା ଆମଦାନୀ ରପ୍ତାନୀ କରାଯାଉଥିଲେ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇକୁ ଯୋଗ କରୁଥିବା ସଡ଼କ ପଥ, ଯେଉଁ ଚତୁର୍ଭୁଜ ସୁନା କାରବାରରେ ସହାୟକ ହୁଏ। ସଠିକ୍ ଉତ୍ତର ହେବ ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇକୁ ଯୋଗ କରୁଥିବା ସଡ଼କ ପଥକୁ ସ୍ୱର୍ଣ୍ଣ ଚତୁର୍ଭୁଜ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ବାଣିଜ୍ୟ ଦ୍ୱାରା ଦେଶରେ ବୈଦେଶିକ ମୁଦ୍ରା ପରିମାଣ ବୃଦ୍ଧି ପାଏ? ଅପସନ୍ ଅଛି ଅନ୍ତର୍ବାଣିଜ୍ୟ, ବହିର୍ବାଣିଜ୍ୟ, ଆଭ୍ୟନ୍ତରୀଣ ବାଣିଜ୍ୟ, ସମସ୍ତ ପ୍ରକାର ବାଣିଜ୍ୟ। ତ ସଠିକ୍ ଉତ୍ତର ହେବ ବହିର୍ବାଣିଜ୍ୟ। ନେକ୍ସଟ କ୍ୱେଶ୍ଚନ୍, ଦେଶ ବାହାରେ ବାଣିଜ୍ୟ କାରବାର ପାଇଁ କେଉଁ ପଥ ସହାୟକ ହୋଇଥାଏ? ଅପସନ୍ ଅଛି ସମୁଦ୍ର ପଥ, ରେଳପଥ, ସଡ଼କ ପଥ, ଆଭ୍ୟନ୍ତରୀଣ ଜଳପଥ। ତ ସଠିକ୍ ଉତ୍ତର ହେବ ସମୁଦ୍ର ପଥ। ଦେଶ ବାହାରେ ବାଣିଜ୍ୟ କାରବାର ପାଇଁ ସମୁଦ୍ର ପଥ ସହାୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପୂର୍ବ ଉପକୂଳର ବନ୍ଦର କେଉଁଟି ନୁହେଁ? ଅପସନ୍ ଅଛି କାଣ୍ଡଲା, କୋଲକାତା, ହଳଦିଆ, ପାରାଦୀପ। ତ ସଠିକ୍ ଉତ୍ତର ହେବ କାଣ୍ଡଲା। ନେକ୍ସଟ କ୍ୱେଶ୍ଚନ୍, ଅନ୍ତର୍ବାଣିଜ୍ୟ ନଥିଲେ ଆମର କି ଅସୁବିଧା ହୁଅନ୍ତା? ଅପସନ୍ ଅଛି କିଛି ଅସୁବିଧା ହୁଅନ୍ତା ନାହିଁ, ବହୁତ ଅସୁବିଧା ହୁଅନ୍ତା, ଗୋଟିଏ ସ୍ଥାନର ବଳକା ଉତ୍ପାଦିତ ଦ୍ରବ୍ୟ ଅନ୍ୟ ସ୍ଥାନର ଅଭାବ ପୂରଣ କରିପାରନ୍ତା ନାହିଁ, ବାଣିଜ୍ୟ ବାଧାପ୍ରାପ୍ତ ହୁଅନ୍ତା। ତ ସଠିକ୍ ଉତ୍ତର ହେବ ଗୋଟିଏ ସ୍ଥାନର ବଳକା ଉତ୍ପାଦିତ ଦ୍ରବ୍ୟ ଅନ୍ୟ ସ୍ଥାନର ଅଭାବ ପୂରଣ କରିପାରନ୍ତା ନାହିଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଅଛି? ଅପସନ୍ ଅଛି ଚମଡ଼ା, ଉଲ୍, ମହୁ, ଅଣ୍ଡା। ତ ସଠିକ୍ ଉତ୍ତର ହେବ ଅଣ୍ଡା। ଅଣ୍ଡା ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଅଛି। ନେକ୍ସଟ କ୍ୱେଶ୍ଚନ୍, ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ ଡ୍ୟାସ୍ ଅଟେ। ଅପସନ୍ ଅଛି କାଣ୍ଡ, ଡାଳ, ପତ୍ର, ଫୁଲ। ତ ସଠିକ୍ ଉତ୍ତର ହେବ ଫୁଲ। ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ ହେଉଛି ଫୁଲ। ନେକ୍ସଟ କ୍ୱେଶ୍ଚନ୍, ପତ୍ରର ମୁଖ୍ୟ କାର୍ଯ୍ୟ ଡ୍ୟାସ୍ ଅଟେ। ଅପସନ୍ ଅଛି ଖାଦ୍ୟ ପରିବହନ, ଜଳ ପରିବହନ, ଖାଦ୍ୟ ସଞ୍ଚୟ, ଖାଦ୍ୟ ତିଆରି କରିବା। ତ ସଠିକ୍ ଉତ୍ତର ହେବ ଖାଦ୍ୟ ତିଆରି କରିବା। ପତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଖାଦ୍ୟ ତିଆରି କରିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ଅପସନ୍ ଅଛି vitamin A, vitamin B, vitamin C, vitamin D। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥିର ନାମ ଡ୍ୟାସ୍ ଅଟେ। ଅପସନ୍ ଅଛି ପିତ୍ତକୋଷ, ଯକୃତ, ପିଟୁଇଟାରୀ ଗ୍ରନ୍ଥି, ଅଗ୍ନାଶୟ। ତ ସଠିକ୍ ଉତ୍ତର ହେବ ଯକୃତ। ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥିର ନାମ ହେଉଛି ଯକୃତ। ନେକ୍ସଟ କ୍ୱେଶ୍ଚନ୍, ଆଲୋକ ଏକ ପ୍ରକାର ଡ୍ୟାସ୍। ଅପସନ୍ ଅଛି ବସ୍ତୁତ୍ୱ, ଲମ୍ବ, ଶକ୍ତି, କ୍ଷମତା। ତ ସଠିକ୍ ଉତ୍ତର ହେବ ଶକ୍ତି। ଆଲୋକ ଏକ ପ୍ରକାର ଶକ୍ତି। ନେକ୍ସଟ କ୍ୱେଶ୍ଚନ୍, ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ କ'ଣ କୁହାଯାଏ? ଅପସନ୍ ଅଛି ଚାପ, ବଳ, ଠେଲା ଓ ଟଣା, ମାଧ୍ୟାକର୍ଷଣ। ତ ସଠିକ୍ ଉତ୍ତର ହେବ ବଳ। ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ ବଳ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କାର୍ଯ୍ୟର SI ଏକକ କ'ଣ? ଅପସନ୍ ଅଛି ଜୁଲ୍, କ୍ୟାଲୋରି, ନ୍ୟୁଟନ, ୱାଟ୍। ତ ସଠିକ୍ ଉତ୍ତର ହେବ ଜୁଲ୍। କାର୍ଯ୍ୟର SI ଏକକ ହେଉଛି ଜୁଲ୍। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଡ୍ୟାସ୍ ଅଟେ। ଅପସନ୍ ଅଛି 78%, 31%, 21%, 41%। ତ ସଠିକ୍ ଉତ୍ତର ହେବ 21%। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ 21% ଅଟେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁଟି ମହାକାଶୀୟ ବସ୍ତୁ ନୁହେଁ? ଅପସନ୍ ଅଛି ପର୍ବତ, ଧୂମକେତୁ, ତାରା, ପୃଥିବୀ। ତ ସଠିକ୍ ଉତ୍ତର ହେବ ପୃଥିବୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଅପସନ୍ ଅଛି ଓଟ, ଘୋଡ଼ା, ଗଧ, ହାତୀ। ତ ସଠିକ୍ ଉତ୍ତର ହେବ ଓଟ। ଓଟକୁ ମରୁଭୂମିର ଜାହାଜ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଗ୍ଲୋବ ପରି କାହାର ଅବିକଳ ଆକୃତି ଅଛି? ଅପସନ୍ ଅଛି ସୂର୍ଯ୍ୟ, ତାରା, ପୃଥିବୀ, ଚନ୍ଦ୍ର। ତ ସଠିକ୍ ଉତ୍ତର ହେବ ପୃଥିବୀ। ଗ୍ଲୋବ ପରି ପୃଥିବୀର ଅବିକଳ ଆକୃତି ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ଅପସନ୍ ଅଛି ପୁରୁଷ ଏନୋଫିଲିସ୍, ମାଇ ଏନୋଫିଲିସ୍, ଏଡିସ୍ ମଶା, କୁଲେକ୍ସ ମଶା। ତ ସଠିକ୍ ଉତ୍ତର ହେବ ଏଡିସ୍ ମଶା। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ।
ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.